ଚାନ୍ଦବାଲି ରାଜ୍ୟ ରାଜପଥ କୋହ୍ଲଠାରେ ଅବସ୍ଥାପିତ ଏସ୍ଆର୍ ପେଟ୍ରୋଲ ପମ୍ପରେ ଗ୍ରାହକଙ୍କ ଆବଶ୍ୟକ ମୁତାବକ ତେଲ ମିଳୁନଥିବାରୁ ଅସନ୍ତୋଷ ଦେଖାଦେଇଛି। ଏହି ପମ୍ପଟି ଗତ 10 ଦିନ ହେବ କାଁ ଭାଁ କିଛି ସମୟ ପାଇଁ ଖୋଲାଯାଉଛି। କେତେକ ଗ୍ରାହକଙ୍କୁ 50ରୁ 100 ଟଙ୍କାର ତେଲ ଦେଇ ପେଟ୍ରୋଲ ପମ୍ପ ବନ୍ଦ କରାଯାଉଛି। ଦୁଇ ପାର୍ଶ୍ୱରେ ବାଉଁଶ ଦେଇ ବନ୍ଦ ମଧ୍ୟ କରାଯାଉଛି। ଦୈନିକ ଶହ ଶହ ଗ୍ରାହକମାନେ ଫେରିଯାଉଛନ୍ତି। କେତେକ ଦ୍ୱନ୍ଦ୍ୱରେ ପଡ଼ିବା ସହିତ ମାଲିକଙ୍କୁ ଗାଳିଗୁଲଜ କରୁଥିବାର ନଜର ମଧ୍ୟ ଆସୁଛି। ଏଥିସହିତ କେତେକ ବାଇକ୍ ଆରୋହୀ ପେଟ୍ରୋଲ ନ ପାଇ ବାଇକ୍ ଗଡ଼େଇ ଗଡ଼େଇ ଯାଉଥିବାର ମଧ୍ୟ ପରିଲକ୍ଷିତ ହେଉଛି, ଯାହାକୁ ନେଇ ପେଟ୍ରୋଲ ପମ୍ପ ମାଲିକଙ୍କ ପ୍ରତି ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ଅନ୍ୟପଟେ ଘରୋଇ ତେଲ କମ୍ପାନୀ ଆବଶ୍ୟକ ମୁତାବକ ତେଲ ଦେଉନଥିବାରୁ ଏପରି ସମସ୍ୟା ହେଉଥିବା କହିଛନ୍ତି ପେଟ୍ରୋଲ ପମ୍ପ ମାଲିକ।
ମୁଁ ଗୋବର୍ଦ୍ଧନ ନାୟକ, କୋହ୍ଲ ଗ୍ରାମ ପଞ୍ଚାୟତର ମୋର ଘର। ସମସ୍ୟା ସେମାନେ ସେ ସଫିସିଏଣ୍ଟ ତେଲ ପାଉନାହାନ୍ତି। ଯେଉଁ ଏସ୍ଆର୍ କମ୍ପାନୀ ପ୍ରାଇଭେଟ୍ ତ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ, ଆଉ ସେମାନେ ସଫିସିଏଣ୍ଟ ତେଲ ଯୋଗାଇ ପାରୁନାହାନ୍ତି। ତେଣୁ କରିକି ପୂର୍ଣ୍ଣ ମାତ୍ରାରେ ତେଲ ଯେଉଁ କଷ୍ଟମର ଆସୁଛନ୍ତି ତାଙ୍କୁ ଦେଇପାରୁନାହାନ୍ତି। ଆଉ ମୁଁ ତ ଏଇ ସେମାନେ ସକାଳୁ କ'ଣ 6ଟାରୁ 12ଟା ପର୍ଯ୍ୟନ୍ତ ଦେଉଥିଲେ।
ଆପଣ କେତେ କ'ଣ ଫେରିଲେଣି?
ମୁଁ ଏଇ 10ଟା 10:30 କି 11ଟା ହେବ ବର୍ତ୍ତମାନ ଆସିକି ପହଞ୍ଚିଲା ପରେ ଦେଖିଲା ବେଳକୁ ତାଙ୍କର ବନ୍ଦ, ବାଉଁଶ ଟାଙ୍ଗି ଦେଇଛନ୍ତି। ସେ ଯେତେବେଳେ ଆସିଲା ବେଳକୁ ତ ଏଇ 11ଟା ପରେ ବନ୍ଦ ହେଉଛି ଏଠି। ଆଉ ସେମାନେ ମୁଁ 7, 8, 10 ଦିନ ହେବ ଆଉ ଏମିତି ହେଉଛି।
ହେଇଗଲାଣି?
ଆଉ
କ'ଣ ଦାବି କରିବେ ଗଭର୍ଣ୍ଣମେଣ୍ଟକୁ?
ଗଭର୍ଣ୍ଣମେଣ୍ଟକୁ ଦାବି କରିବୁ ଯେ ଆମେ ସ୍ଥାନୀୟ ଲୋକ ପୁଣି କେଉଁଠିକି ତିହିଡ଼ି 3 କିଲୋମିଟର ତେଲ ପକାଇବାକୁ ଯିବୁ। ଏ ସାଧାରଣ ଲୋକ କିଏ କେଉଁଠି କ'ଣ ବ୍ୟବସାୟୀ ଉପରେ ଗୋଟେ ଗାଡ଼ି ଫାଡ଼ି କରୁଛନ୍ତି ଏ ଖରା ସମୟରେ। ଆଉ ତାକୁ ସେମାନେ ସଫିସିଏଣ୍ଟ ତେଲ ଏଠି ଯେଉଁ ପ୍ରାଇଭେଟ୍ କମ୍ପାନୀକି ତେଲ ଯୋଗାଇ ଦିଅନ୍ତୁ। ସେମାନେ ବି ଏଠି ଟାଙ୍କି ଖୋଲିକି ପୂର୍ଣ୍ଣ ମାତ୍ରାରେ ଲୋକଙ୍କୁ ସହଯୋଗ କରନ୍ତୁ ଏବଂ ତେଲ ଦିଅନ୍ତୁ। ତାଙ୍କର ଯଦି ବଢ଼େଇବାର ରେଟ୍ ଅଛି, ରେଟ୍ ବଢ଼େଇକି ତାଙ୍କର ନିଅନ୍ତୁ, କିଛି କଥା ନାହିଁ, କିନ୍ତୁ ସଫିସିଏଣ୍ଟ ତେଲ ଯୋଗାନ୍ତୁ ଏ ସ୍ଥାନୀୟ ଲୋକ।
ପ୍ରଣବାନନ୍ଦ ସାହୁ, ଓନର ହେଉଛି ଆମ ମାନାଣୀ ଫିଲ୍ମ ଓନର ଅଛି। ଆକ୍ଚୁଆଲି କମ୍ପାନୀର ଯେଉଁ ମାନେ ଯାର ଲାଭାଂଶ ତାର ଯାହା ରହୁଛି, ସେଇଟା କମ୍ପାନୀ ତାର ପାଉନାହିଁ। ମାନେ ଗଭର୍ଣ୍ଣମେଣ୍ଟର ଯେଉଁ କଣ୍ଟ୍ରୋଲ ଭିତରେ ରହୁଛି ରେଟ୍ଟା, ରେଟ୍ ଗଭର୍ଣ୍ଣମେଣ୍ଟ ବଢ଼ଉନାହିଁ। ସେ କାହା ଇଏରେ ରେଟ୍ କଣ୍ଟ୍ରୋଲ କରି ରଖୁଛି କହିପାରୁନାହିଁ। ଅବଶ୍ୟ କମ୍ପାନୀ ଯାହା କହିବା କଥା, କମ୍ପାନୀ ଷ୍ଟାଫ୍ କହିବା କଥା ଯେ ତାଙ୍କର ପର୍ ଲିଟରରେ 15ରୁ 17 ଟଙ୍କା ଲସ୍ ହେଉଛି ବିକ୍ରି କଲାବେଳକୁ। ସେଥିପାଇଁ ସେ ଲିମିଟେଡ଼ ଦେଉଛି ଆପଣଙ୍କୁ, ଆମକୁ ସପ୍ଲାଏ ଦେଉଛି ଲିମିଟେଡ଼। ତାକୁ ସେ କହିବା କଥା କଣ୍ଟିନ୍ୟୁ ଗୋଟେ କରିବା ପାଇଁ, କଷ୍ଟମର କଣ୍ଟିନ୍ୟୁ କରିବା ପାଇଁ ଜଷ୍ଟ ଅଳ୍ପ ଅଳ୍ପ ତେଲ ଗୋଟେ ଲିମିଟେଡ଼ ଟାଇମ୍ ଖୋଲ, ଗୋଟେ ଲିମିଟେଡ଼ ଆମାଉଣ୍ଟରେ ଦିଅ କହିକି କଣ୍ଟିନ୍ୟୁ କରିବା ପାଇଁ ସେ ଲିମିଟେଡ଼ ସପ୍ଲାଏ ଆମକୁ ଦେଉଛି। ସେଥିପାଇଁ ଆମେ ପର୍ଯ୍ୟାପ୍ତ ପରିମାଣରେ ଆପଣଙ୍କୁ ଦେଇପାରୁନାହୁଁ, ତେଲ ଦେଇପାରୁନାହୁଁ। ସେଥି କଷ୍ଟମର ବି ଆମ ଉପରେ ପୁରା କ୍ଷୁବ୍ଧ ହେଇକି ରହୁଛନ୍ତି, ପୁରା ମାନେ ବିରକ୍ତି, ଉଲ୍ଟା ମୁଲ୍ଟା କଥା ବି କହୁଛନ୍ତି। ଭଲ ବି ଲାଗୁନି ବେଳେବେଳେ, ଭଲ ତାଙ୍କୁ ବିରକ୍ତ ହେଉଛୁ ଆମେ, ଆଜି ଦେଇପାରୁନୁ ସପ୍ଲାଏ, ଠିକ୍ସେ ଆମେ ଦେଇପାରୁନୁ, କମ୍ପାନୀର ସପ୍ଲାଏ ଠିକ୍ ନାହିଁ ବୋଲି। ପେଟ୍ରୋଲ ଥିଲା ଆମର ପାଖାପାଖି 4000 ଭଳିଆ ଥିଲା, ମାନେ ପର ଦିନ, ଦିନକୁ 3500ରୁ 4000 ଭଳିଆ ପେଟ୍ରୋଲ ଆମେ ଦିନକୁ ବିକ୍ରି କରୁଥିଲୁ। ଯାହା ମାନେ ଗୋଟେ ଦିନ ଆମକୁ ମାନେ ବିକ୍ରି ସେଟାକୁ ମାନେ ପାଖାପାଖି ହେଇଗଲାଣି, ସପ୍ତାହେ ଉପରେ ହେଇଗଲାଣି, ଆମକୁ ସପ୍ଲାଏ ଦେଉଛନ୍ତି ସେତିକି। କେଉଁଠୁ ଆଣିଦେବୁ ଆଜ୍ଞା? ଖୋଲୁଛି ଏଇ ଝଗଡ଼ା ମଗଡ଼ା କରୁଛନ୍ତି, ଭଲ ବି ଲାଗୁନି, କଷ୍ଟମର ଝଗଡ଼ା କରିବା ବି ଭଲ ଲାଗୁନି, ବାଧ୍ୟ ହେଇକି ବନ୍ଦ କରିଦେଉଛୁ ବି।
କ'ଣ ଦାବି କରିବେ?
ଦାବି ଯଦି କମ୍ପାନୀ ଆମକୁ ରେଟ୍ରେ କମ୍ପ୍ରମାଇଜ୍ କରୁ କିମ୍ବା ସପ୍ଲାଇରେ କମ୍ପ୍ରମାଇଜ୍ କରୁ, ଗୋଟେ ପଟରୁ ହେଲେ ରେଟ୍ ଯଦି ବଢ଼େଇ ଦିଅନ୍ତା ସପ୍ଲାଇଟା ଠିକ୍ ହୁଅନ୍ତା, ତାର ବି ଲସ୍ ହୁଅନ୍ତାନି। ନହେଲେ ଗଭର୍ଣ୍ଣମେଣ୍ଟ ଯଦି ସେ ରେଟ୍ଟାକୁ ନର୍ମାଲ୍ ରେଟ୍ କରିଦିଅନ୍ତା, ଯଦି ମାନେ ସବସିଡ଼ି ହେଉ ଯେଉଁ କେଉଁ ହେଡ଼୍ରେ ତାର କମେଇ ରଖୁଛି, ସେଇଟା ଯଦି ସେ କମ୍ପ୍ରମାଇଜ୍ କରନ୍ତା ତାହେଲେ ରେଟ୍ଟା ବରାବର ହେଇଯାନ୍ତା, ମାନେ ଆମର PSU ସାଙ୍ଗରେ ଆମର ସେମ୍ ରେଟ୍ ହେଇଯାନ୍ତା, ସପ୍ଲାଇଟା ଠିକ୍ ରୁହନ୍ତା, କମ୍ପାନୀ ବି ଲସ୍ ହୁଅନ୍ତା ନାହିଁ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।